18 ବର୍ଷ ପରେ ଯୁବକ ଯୁବତୀ ନିଜକୁ ବଡ଼ ବୋଲି ମନେ କରନ୍ତି। ସେମାନଙ୍କୁ 18 ବର୍ଷ ହେବା ପରେ ସେମାନେ ନିଜ ଭୋଟ ଦେଇ ନିଜେ ନେତା ବାଛୁଥିବାରୁ ଅନେକ ନିଜ ନିଷ୍ପତ୍ତି ନିଜେ ନେବା କଥା କୁହନ୍ତି।
18 ବର୍ଷରେ ପୂର୍ଣ୍ଣ ସ୍ୱାଧୀନତା ସମାଜ ପାଇଁ ଭଲ ନୁହେଁ, ହାଇକୋର୍ଟରେ ମତ ରଖିଲେ କେରଳ ବିଶ୍ୱବିଦ୍ୟାଳୟ। 18 ବର୍ଷ ବୟସରେ ଜଣଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେବା ସମାଜରେ ହିତକର ନୁହେଁ ବୋଲି କେରଳ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ କୋଝିକୋଡ ମେଡିକାଲ କଲେଜର ଛାତ୍ରୀମାନଙ୍କ ଆବେଦନର ଶୁଣାଣି କରୁଥିବା ବେଳେ କଲେଜ ପକ୍ଷରୁ ଏହା କୁହାଯାଇଛି। ବିଶ୍ୱବିଦ୍ୟାଳୟ ତରଫରୁ ସତ୍ୟପାଠରେ କୁହାଯାଇଛି, ଛାତ୍ରଛାତ୍ରୀମାନେ ରାତିରେ ବୁଲିବା ଗ୍ରହଣୀୟ ନୁହେଁ। 18 ବର୍ଷରେ ଛାତ୍ରଛାତ୍ରୀଙ୍କ ମସ୍ତିଷ୍କ ପରିପକ୍ୱ ହୋଇନଥାଏ। ପାରିପାର୍ଶ୍ୱିକ ପରିସ୍ଥିତି ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିପାରେ। ନିୟନ୍ତ୍ରଣ ନ କଲେ ଛାତ୍ରଛାତ୍ରୀ ବିପଦପୂର୍ଣ୍ଣ ବ୍ୟବହାର ଓ ନିଶା ସେବନ କରିପାରନ୍ତି। ଅନିୟନ୍ତ୍ରିତ ଗାଡ଼ି ଚାଳନା ଓ ଅସୁରକ୍ଷିତ ଯୌନ କାର୍ଯ୍ୟକଳାପ କରିପାରନ୍ତି। 25 ବର୍ଷ ଆସିଲେ ପରିପକ୍ୱତା ଆସେ। ଛାତ୍ରଛାତ୍ରୀ ରାତିରେ ଭଲରେ ଶୋଇବା ଦରକାର।
ରେଷ୍ଟ୍ରିକ୍ସନ୍ କରିବାଟା ଜରୁରୀ, କାରଣ ସିଏ ତାଙ୍କ ଲେବୁଲ୍ ବାହାରକୁ ପଳାଉଛନ୍ତି ନା ବିନା ରେଷ୍ଟ୍ରିକ୍ସନ୍ରେ 18 ବର୍ଷର। ଯେମିତିକି ସେ ମାନେ କିଛି ଅସାମାଜିକ କାମ କରୁଛନ୍ତି, କିଛି ଖରାପ ନିଶା ସେବନ କରୁଛନ୍ତି କି ଅଲଗା ବି କିଛି କରୁଛନ୍ତି ନା, ରେଷ୍ଟ୍ରିକ୍ସନ୍ ନିହାତି ଦରକାର।
ମୁଁ ଚାହୁଁଛି 18 ବର୍ଷ ଯେଉଁ ପିଲାମାନେ ହେଇନାହାନ୍ତି, ସେମାନଙ୍କୁ ବାହାରେ ବୁଲିବାକୁ ଫ୍ରିଡ଼ମ୍ ଦିଆ ନଯାଉ। ଯେମିତିକି ନ ତାଙ୍କର କିଛି ଏତେ ମାଇଣ୍ଡ ସେଟଅପ୍ ହେଇନଥିବ କି କ'ଣ କରିବେ କ'ଣ ନାହିଁ, ସେମାନେ ଏତେ ବୁଲିବା କଥା ନୁହେଁ।
ଫ୍ରିଡମ୍ ମାନେ କ'ଣ? ଥୋଡ଼ି ନା ଜେଲ୍ ଭିତରେ ତାଙ୍କୁ ପୁରା ହେଉଛି। Hostel is a complex where ଆପଣ କାହା ସାଙ୍ଗେ ବି ମିଟ୍ କରିପାରିବେ। ଆପଣ କ୍ୟାରମ୍ ରହିଲା, ବ୍ୟାଡ଼ମିଣ୍ଟନ ରହିଲା, ଖେଳିଲେ, ମସ୍ତି କଲେ, ମେସ୍ରେ ବସିଲେ, ଟିଭି ଦେଖିଲେ, you everything. ଫ୍ରିଡମ୍ଟା, freedom does not mean କି ରାସ୍ତାରେ ବୁଲିବାଟା, ପବ୍ରେ ଯିବାଟା, that is not freedom. Freedom is ability to express yourself, ability to do what ସେଇ ବୟସରେ କରିବା ଯୋଗ୍ୟ ନାଇଁ। ସୋ ସବୁ ବୟସରେ ଗୋଟେ ଏଜ୍ ସ୍ପେସିଫିକ୍ ଆକ୍ଟିଭିଟିଜ୍ ଅଛି, that is important.
ବିଶ୍ୱବିଦ୍ୟାଳୟର ଏହି କଟକଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏହି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ସେମାନଙ୍କ ସ୍ୱାଧୀନତା ଉପରେ ଏହା ଏକ ପ୍ରଶ୍ନବାଚୀ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ କେରଳ ସରକାର ମଧ୍ୟ ରାତି ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ରଖିଛନ୍ତି। ବୁଦ୍ଧିଜୀବୀଙ୍କ ମତରେ ପିଲାଙ୍କୁ 18 ବର୍ଷ ପରେ ହଠାତ୍ ସମ୍ପୂର୍ଣ୍ଣ ସ୍ୱାଧୀନତା ନ ଦେଇ ଧୀରେ ଧୀରେ ସ୍ୱାଧୀନତା ଦେବା ଦରକାର।
ଫ୍ରିଡମ୍, ଟୋଟାଲ ଫ୍ରିଡମ୍ ଛାତ୍ରଛାତ୍ରୀଙ୍କୁ ଦେବା କଥା ନୁହଁ। ଛାତ୍ରଛାତ୍ରୀମାନଙ୍କୁ ଯେତିକି ଅନୁଷ୍ଠାନ ଦେବ ଆଉ ଡିସାଇଡ୍ କରିବ, ତାକୁ ଛାତ୍ରଛାତ୍ରୀମାନେ ଯଦି ଚଲିବେ, ସେମାନେ ନିଜର ଲକ୍ଷ୍ୟ ପାଖରେ ପହଞ୍ଚିବେ ଆଉ ଅନୁଷ୍ଠାନର ବି ସବୁ ଛାତ୍ରଛାତ୍ରୀଙ୍କର ମଙ୍ଗଳ ହେବ।
ଆମେ ପୋଷ୍ଟ ଆଡୋଲେସେଣ୍ଟ ଷ୍ଟେଜ୍ରେ ପିଲାମାନଙ୍କର ଡିସିସନ୍ ନେବାର କାପାସିଟି ଯଦିଓ ଆସିଥାଏ, କିନ୍ତୁ ସେମାନେ ଯେହେତୁ ତାଙ୍କର କିଛି ଏକ୍ସପିରିଏନ୍ସ ନଥାଏ, ନିଜ ଲାଇଫ୍ ବିଷୟରେ, ସୋସାଇଟି ବିଷୟରେ ସେମାନେ ଏତେ ଭଲ ଭାବରେ ଜାଣିନଥାନ୍ତି ବା ଏକ୍ସପିରିଏନ୍ସ ନେଇନଥାନ୍ତି, ଏକ୍ସପିରିଏନ୍ସଡ ହେଇନଥାନ୍ତି। ତେଣୁ ତାଙ୍କୁ ଟିକେ ରିଜର୍ଭ ୱେରେ ତାଙ୍କୁ ଯଦି ଫ୍ରିଡ଼ମ୍ ଦିଆଯିବ, ସେଇଟା ହେଉଛି ଭଲ।
ଏପରି କଥାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଏହା ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ସ୍ୱାଧୀନତାକୁ ହନନ କରୁଛି ବୋଲି କହିଛନ୍ତି ନୂତନ ପିଢ଼ିର ଯୁବକ ଯୁବତୀ। ଅନ୍ୟପଟେ କିଛି ଅଭିଭାବକ ଏ କଥାକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଶଙ୍କରଙ୍କ ସହ ଅନୁଜ ଦାସ, ସ୍ତୁତି ପ୍ରଧାନ ଓ କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।